କଂଗ୍ରେସ ଛାଡ଼ିବାକୁ ଚାହୁଁଥିଲେ ପଳାନ୍ତୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏଭଳି କଡ଼ା ମନ୍ତବ୍ୟ ରଖିଛନ୍ତି ପିସିସି ପ୍ରଭାରୀ ଚେଲ୍ଲା କୁମାର। ଯେଉଁମାନେ କଂଗ୍ରେସ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ପଳାନ୍ତୁ କହିଛନ୍ତି ଚେଲ୍ଲା କୁମାର। ତାରା ବାହିନୀପତି ଏବଂ ପିସିସି ମଧ୍ୟରେ ବିବାଦ ନେଇ ଚେଲ୍ଲା ଏହି ପ୍ରତିକ୍ରିୟା ରଖିଛନ୍ତି। ତାରା ବାହିନୀପତି ଆଜି ପ୍ରତିକ୍ରିୟା ନେଇ କହିଛନ୍ତି ଯେ ଭୁଲ ବୁଝାମଣା ହୋଇଥିଲା, କିନ୍ତୁ କଂଗ୍ରେସ ଛାଡ଼ିବାକୁ ଚାହୁଁଥିଲେ ସେମାନେ ପଳାନ୍ତୁ, କିଛି ଚିନ୍ତା ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ଚିନ୍ତାଧାରାକୁ ଭଲ ପାଉଥିବା, ନେତୃତ୍ୱକୁ ଭରସା କରୁଥିବା ଲୋକେ ରହିବେ। ବହୁ ନେତା ଦଳ ଛାଡ଼ିଛନ୍ତି, ଆଉ ତାପରେ ବି କଂଗ୍ରେସ ଶକ୍ତିଶାଳୀ ହୋଇଛି। ତେବେ ତାରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମନା କଲେ ଚେଲ୍ଲା କୁମାର।
One thing it is very clear, I want to convey to the right from top to the bottom. Congress party is not a launching pad for anybody's political survival. If someone wants to leave the Congress party, yes, the doors are open. Let them leave today itself. I am not bothered about it. We want only the people of those who have the belief on the Congress ideology and the trust on the leadership of the Congress party and those who want to serve for the people of this state and the country. If someone is greedy, let them leave.
ସେପଟେ ନରମିଲେ ତାରା। ପିସିସି ସଭାପତିଙ୍କ ନାଁରେ ବିଷୋଦ୍ଗାର କରୁଥିବା କଂଗ୍ରେସ ବିଧାୟକ ତାରା ବାହିନୀପତି ନରମିଛନ୍ତି। ନିରଞ୍ଜନଙ୍କୁ ବଡ଼ ଭାଇ ବୋଲି କହିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ନିରଞ୍ଜନଙ୍କୁ ଅଯୋଗ୍ୟ ବୋଲି ରାଗରେ କହିଥିଲି ବୋଲି କହିଛନ୍ତି ତାରା। ସେ କହିଛନ୍ତି, ରାଗରେ କହିଥିଲି, ନିରଞ୍ଜନ ମୋର ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। କାଲି ପ୍ରଭାରୀ ଚେଲ୍ଲା କୁମାର ଏବଂ ସଭାପତି ନିରଞ୍ଜନଙ୍କ ସହ କଥା ହୋଇଛି। ସପ୍ତଗିରି ଉଲାକା ଏବଂ ପ୍ରଦୀପ ମାଝୀଙ୍କ ସହ କଥା ହୋଇନି କହିଲେ ତାରା ବାହିନୀପତି। ପୂର୍ବରୁ ନିରଞ୍ଜନ ଜଣେ ଅଯୋଗ୍ୟ ପିସିସି ସଭାପତି ବୋଲି କହିଥିଲେ ତାରାପ୍ରସାଦ ବାହିନୀପତି।
ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତାକୁ ଚେଲା କୁମାର ସହିତ ମୁଁ ଚେଲା ଆମର ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି ଚେଲା କୁମାର, ତାଙ୍କ ସହିତ ମୋର କାଲି ବହୁ ସମୟ ଧରିକିରି ଆଲୋଚନା ହେଇଛି। ରାଗ କ'ଣ ସବୁବେଳେ ରହେ? ଆମେ ରାଜନୀତିଆ ଲୋକ, ଆମେ ସବୁବେଳେ ରାଗିଲେ ଲୋକ ଆମକୁ ଗ୍ରହଣ କରିବେ କି?
ପିସି ସଭାପତି ଏବେ ଯୋଗ୍ୟ?
ପିସି ସଭାପତି ମୁଁ ତ ଅଯୋଗ୍ୟ ବୋଲିକି ଯେଉଁ କହିଥିଲି, ସେଇଟା ନିଶ୍ଚିତ ଭାବରେ ମୁଁ ରାଗରେ କହିଥିଲି ଯେ କୌଣସି ପରିସ୍ଥିତିରେ ମୁଁ ଦଳ ବଦଳାଇବାର ନାହିଁ, କଂଗ୍ରେସ ଦଳ ଛାଡ଼ିବାର ନାହିଁ। ମୋ ନିରଞ୍ଜନ ବାବୁଙ୍କ ସହିତ ଯେଉଁ ମୋର ଆଲୋଚନା ହେଇଛି ଯେ ଆମେ ଦୁଇ ଭାଇ ଭିତର କଥା, ଦୁଇ ପରିବାର ଭିତର କଥା, ଦୁଇ ପରିବାର ତାକୁ ଆମେ ସମାଧାନ ହେଇଯିବ।